କଳାହାଣ୍ଡି ଜ଼ିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଜେଡି ସଭାପତି କପିଳାସ ନାୟକ, ପୂର୍ବତନ ବିଧାୟକ ପ୍ରତିନିଧି ମାଣିକ୍ୟଚନ୍ଦ୍ର ନାୟକ, ପୂର୍ବତନ ସାଂସଦ ପ୍ରତିନିଧି ପବିତ୍ର ନାୟକ ବିଭିନ୍ନ ଗ୍ରାମମାନଙ୍କରେ ଯାଇ ଗ୍ରାମବାସୀଙ୍କୁ ସଚେତନ କରାଇ ପ୍ରଥମେ ସାବୁନରେ ହାତ ଧୋଇ ଭାତ ଖାଇବା ପାଇଁ କହିବା ସହ ଗୋଟିଏ ଲେଖାଏଁ ମାସ୍କ ଦେଇଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ କୁମେଶ୍ୱର ଠାକୁରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।